ହଟ୍ ସିଟ୍ ସିଜନ୍ 1ର ଅପୂର୍ବ ସଫଳତା ପରେ ନ୍ୟୁଜ୍ 7 ନେଇ ଆସିଛି ତାର ସିଜନ୍ 2, ମାନେ ହଟ୍ ସିଟ୍ର ସିଜନ୍ 2, ଯାହାକି କିଛି ଦିନ ଭିତରେ ଆପଣମାନେ ଟେଲିଭିଜନ ଜରିଆରେ, ପ୍ରମେୟ ନ୍ୟୁଜ୍ 7 ଜରିଆରେ ପରଦା ଉପରେ ଆପଣମାନେ ପୁଣି ଥରେ ହଟ୍ ସିଟ୍, ଆପଣଙ୍କ ପ୍ରିୟର ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଟକ୍ ଶୋକୁ ଆଉ ଥରେ ଦେଖିବାକୁ ପାଇବେ। ତେବେ ନ୍ୟୁଜ୍ 7ର ଏଇ ଯେଉଁ ପରିକଳ୍ପନା ବା ଏଇ ଯେଉଁ ପ୍ରୟାସ, ଯାହାକି ସିଜନ୍ 1ରୁ ଆରମ୍ଭ ହୋଇଥିଲା 20 ଜଣ ସେଲିବ୍ରିଟିଙ୍କୁ ନେଇକି, ଆସି ପହଞ୍ଚିଛି ତାର ସିଜନ୍ 2ରେ। କିନ୍ତୁ ସବୁଠୁ ଚମତ୍କାର ଘଟଣାଟି ୟା ଭିତରେ ହେଲା ଯେ ସିଜନ୍ 1 ଯାହାକୁ କି ସ୍ପନ୍ସର କରିଥିଲେ, ପ୍ରେଜେଣ୍ଟିଂ ସ୍ପନ୍ସର ଥିଲେ ଆମର ସ୍ମାଇଲ୍ ଗୋଲ୍ଡ ଅଗରବତୀ। ଏବେ ସ୍ମାଇଲ୍ ଗୋଲ୍ଡ ଅଗରବତୀର ନୂଆ ଭେଞ୍ଚର ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ, ଯାହାର ଆଡ଼୍ ଆପଣମାନେ ନ୍ୟୁଜ୍ 7 ଜରିଆରେ ଟେଲିଭିଜନରେ ଦେଖୁଥିବେ, ଯେଉଁଥିରେ କି ମୁଁ ଗୋଟେ ଛୋଟିଆ ପାର୍ଟ ହେଇପାରିଛି, ସେଥିପାଇଁ ସେଇଟା ମୋର ଭାଗ୍ୟ। ହଟ୍ ସିଟ୍ ଏବଂ ସ୍ମାଇଲ୍ ଗୋଲ୍ଡ ଦୁଇଟା ଯାକ ମୋ ଲାଇଫ୍ର ଦୁଇଟା ପାର୍ଟ, ଆଉ କୋଇନ୍ସିଡେଣ୍ଟଲି ଦୁଇଟା ଯାକ ଏକା ସାଙ୍ଗରେ ଆସୁଛି ପରଦା ଉପରେ। ଡେଫିନେଟଲି ଏଇଟା ମୋ ପାଇଁ ସବୁଠୁ ବଡ଼ ସ୍ପେଶାଲ କଥା। ଆମ ସହିତ ବାବୁରାମ ସାର୍ ଅଛନ୍ତି, ସ୍ମାଇଲ୍ ଗୋଲ୍ଡର ହର୍ତ୍ତାକର୍ତ୍ତା। ମୁଁ ପଚାରିବାକୁ ଚାହିଁବି ଯେ କାହିଁକି ପୁଣି ଥରେ ହଟ୍ ସିଟ୍ ସିଜନ୍ 2 ସହିତ ଯୋଡ଼ି ହେବାର ଏଇ ପ୍ରୟାସ?
ନମସ୍କାର ମ୍ୟାଡ଼ାମ୍। ଯେତେବେଳେ ଆମେ ହଟ୍ ସିଟ୍ ସିଜନ୍ 1 ଆରମ୍ଭ କରିଥିଲେ, ସେଇଟା ଆମେ ଦେଖିଲୁ ଯେ ଆମକୁ ବହୁତ ମାଇଲେଜ୍ ଦେଇଥିଲା ସିଜନ୍ 1ଟା, ଯାହାଦ୍ୱାରା କି ଆମେ ହଟ୍ ସିଟ୍ ସିଜନ୍ 2 ନ୍ୟୁଜ୍ 7ରେ କରିବାକୁ ସେଇଟା ଇଣ୍ଟରେଷ୍ଟ କଲୁ, ଯାହାକି ଆରଥରକର ରେଜଲ୍ଟ ଆମକୁ ବହୁତ ଉତ୍ସାହିତ କରିଥିବାରୁ ଆମେ ସେଇଟାକୁ ରିପିଟ୍ କରିବାକୁ ଚାହିଁଲୁ।
ତେବେ ଏଥରକ ହଟ୍ ସିଟ୍ ସିଜନ୍ 2 ବିଷୟରେ ଆପଣ କ'ଣ ଭାବୁଛନ୍ତି? କେମିତି ହେବ? ଦର୍ଶକଙ୍କର ଯେଉଁ ଉତ୍ସାହ ବା ଉଦ୍ଦୀପନା କେତେ ରହିଥିବ ବୋଲି ଭାବୁଛନ୍ତି?
ଫାଷ୍ଟ ଥର ଆମେ କ'ଣ କରିଥିଲେ, 20ଟା ଡାକିଥିଲେ, ଯାହା ତାଙ୍କ ଯେଉଁ ଏପିସୋଡ଼ ହେଇଥିଲା ସେଇଟା ବହୁତ ଭଲ ଲାଗିଥିଲା।
ସେଲିବ୍ରିଟିଙ୍କୁ, ହଁ,
ଏବେ ସେଇଟାକୁ ଆମେ ତାକୁ ଏକ୍ସଟେନସନ୍ କରିକିରି ବହୁତ ବଢ଼ାଯାଉଛି ଏପିସୋଡ଼। ତେଣୁ ଏଇଟା ଦର୍ଶକଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ।
ଡେଫିନେଟଲି ଦର୍ଶକଙ୍କୁ ଭଲ ଲାଗିବ, ଯେହେତୁ ସ୍ମାଇଲ୍ ଗୋଲ୍ଡର ପରିବାରର ମୁଖିଆ ଆମ ସହିତ ଅଛନ୍ତି। ତା ସହିତ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ନ୍ୟୁଜ୍ 7ର ବା ଆମର ହଟ୍ ସିଟ୍ର ବାକି ସମସ୍ତ ସଦସ୍ୟମାନଙ୍କୁ। ପ୍ରଥମେ ଅନୁରୋଧ କରିବି ଆମର ମାର୍କେଟିଂ ହେଡ୍ ସିଦ୍ଧାର୍ଥ ଭାଇଙ୍କୁ ଆସିବା ପାଇଁକା ଆମର ହଟ୍ ସିଟ୍ର ଫ୍ଲୋର୍ ଉପରୁ ଗୋଟେ ଜୋରଦାର ତାଳି ସହିତ। ନମସ୍କାର। ଆପଣଙ୍କ ମୁହଁରୁ ଭାଇ ଶୁଣିବାକୁ ଚାହିଁବୁ ହଟ୍ ସିଟ୍ ସିଜନ୍ 1 ଆଉ ତାପରେ ହଟ୍ ସିଟ୍ ସିଜନ୍ 2କୁ ନେଇକି।
ସିଜନ୍ 1 ର ସକ୍ସେସ୍ ବହୁତ ଜବରଦସ୍ତ ହେଇଥିଲା। ସବୁ ଏପିସୋଡ଼ ଆଜି ପର୍ଯ୍ୟନ୍ତ ଲୋକଙ୍କ ମୁଣ୍ଡରେ ଅଛି। ତାକୁ ବେସ୍ କରିକି ମ୍ୟାନେଜମେଣ୍ଟ ଯେତେବେଳେ କହିଲା ଯେ ସିଜନ୍ 2ଟା କରାଯାଉ, ଆମେ ଇମିଡ଼ିଏଟଲି ସିଜନ୍ 2ଟା ପ୍ଲାନିଂ ପୁଣି ତମରି ସହିତ ଆଉ ସାର୍ଙ୍କ ସହିତ ଦୁଇଟା ଏକା ସହିତ ଆରମ୍ଭ ହେଲା। ହୋପଫୁଲି ଏଇଥର ଯାହା ଆମେ ଛୋଟ ମୋଟ ଏପିସୋଡ଼ର ପ୍ରିଭ୍ୟୁ କାର୍ଟ ଗୁଡ଼ା ଦେଖୁଥିଲୁ, ବହୁତ ଜବରଦସ୍ତ ହେଇଛି। ଆଉ ଆସନ୍ତା ଏପିସୋଡ଼ଟା ଯାହା ବି 20-24ଟା ଆମେ ଯାହା ବି ପ୍ଲାନ୍ କରୁଛୁ, ଏଇଥର ବହୁତ ଚମତ୍କାର ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ବୋଲି ମୋର ଆଶା।
Thank you so much. ଏଇଠି ଦର୍ଶକମାନଙ୍କୁ ମଧ୍ୟ ସୂଚେଇ ଦେବାକୁ ଚାହିଁବି ଯେ ଯେଉଁ ହଟ୍ ସିଟ୍ ସିଜନ୍ 1ଟି ଥିଲା, ଅନେକ କଣ୍ଟ୍ରୋଭର୍ସିକୁ ନେଇକି ଆମର ସିଜନ୍ 1ଟି କରାଯାଇଥିଲା। କିନ୍ତୁ ସିଜନ୍ 1ର ଲକ୍ଷ୍ୟ ବା ମୋଟୋ ଖୁବ୍ ଅଲଗା ରହିଛି। କଣ୍ଟ୍ରୋଭର୍ସିରେ ଫସିଥିବା ସେଲିବ୍ରିଟିମାନଙ୍କୁ ବା ପର୍ସନାଲିଟିମାନଙ୍କୁ ସେଇ କଣ୍ଟ୍ରୋଭର୍ସି, ସେଇ ର୍ୟୁମର ବା ସେଇ ଡିପ୍ରେସନ୍ ଭିତରୁ ବାହାର କରି ଆଣି ପୁଣି ଥରେ ନିଜ ଅସ୍ତିତ୍ୱ, ନିଜ ଡିଗ୍ନିଟିକୁ ଫେରେଇ ଦେବାର ଗୋଟେ ପ୍ରୟାସ ବା ପ୍ରଚେଷ୍ଟା ନ୍ୟୁଜ୍ 7ର ଏ ହଟ୍ ସିଟ୍ ସିଜନ୍ 2। ନ୍ୟୁଜ୍ 7ର ବା ଆମ ପରଦା ପଛର ହଟ୍ ସିଟ୍ ସିଜନ୍ 2ର ସଦସ୍ୟମାନଙ୍କୁ, ଯାହାଙ୍କ ବିନା ଆମ ଶୋ ସକ୍ସେସଫୁଲ୍ ନୁହଁ, ଯାହାଙ୍କର କଣ୍ଟ୍ରିବ୍ୟୁସନ୍ ଆମ ଶୋକୁ ବା ସିଜନ୍ 1କୁ ସକ୍ସେସଫୁଲ୍ କରାଇଥିଲା, ସିଜନ୍ 2କୁ ମଧ୍ୟ ସ୍ୱାଗତ ଜଣାଇବାକୁ ଚାହିଁବି। ଆମର କ୍ୟାମେରା ଟିମ୍, ତା ସହିତ ଆମର ଆର୍ଟ ଟିମ୍, ତା ସହିତ ଆମର ପ୍ରମୋ ଡିରେକ୍ଟର ଆମ ସହିତ ଅଛନ୍ତି, ଯେହେତୁ ତାଙ୍କୁ ବି ଆମେ ବାଦ ଦେବୁ ନାହିଁ। ଆମର ମେକଅପ୍ ଟିମ୍, ଆମ ପ୍ରୋଗ୍ରାମ ପ୍ରଡ୍ୟୁସର, ବାକି ସମସ୍ତ ଲାଇଟ୍ ପର୍ସନ୍, ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ବହୁତ ଧନ୍ୟବାଦ ସାର୍, ଶୋକୁ ଆସିଥିବାରୁ, ଗୋଟେ ଏତେ ସ୍ପେଶାଲ ମୋମେଣ୍ଟ ଇଏ କ୍ରିଏଟ୍ କରିଥିବାରୁ।
ହଟ୍ ସିଟ୍ ସିଜନ୍ 2 ସଫଳ ହଉ, ସେଥିପାଇଁକା ଯେଉଁ ବେଷ୍ଟ ୱିଶେସ୍ ଦେଲେ ବା ଯେଉଁ ଆପଣଙ୍କର ଯେଉଁ ଆଶା ରହିଛି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାକି ପୁରା ଟିମ୍, ଯେଉଁମାନଙ୍କ ବିନା ଆମ ଶୋ ସକ୍ସେସଫୁଲ୍ ହେଇପାରିନଥାନ୍ତା ବା ଯେଉଁମାନଙ୍କ ବିନା ଆମର ସିଜନ୍ 2 ଆରମ୍ଭ ହୋଇପାରିନଥାନ୍ତା, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। Thank you so much, everyone. Thank you.